ସିଏ ତାର ଯାତ୍ରା ଦେଖୁଛି। ଯାତ୍ରା କରିବା ଲୋକ ଯାତ୍ରା ଦେଖୁଛ।
ମୁଁ କଣ କରିବି? ଯାଉଛି ସେଇ ଅଳିଆ ଗଦା ପଛରେ ଲୁଚିଯିବି। ହଁ, ଲୁଚିଯିବି।
କିଏ ବେ ସେଟା? ଅଳିଆ ଗଦା।
ଏଟା ଅଳିଆ ଗଦା।
ଏ ଭାଇ, ଖତରନାକ ଅଳିଆ ଗଦା ବେ।
ସାରେ, ସେ ଝିଅ ଅଳିଆ ଗଦା ଭିତରୁ କୁଆଡୁ ଆସିବ? ବକ ବକ, ମୋ ପଛରେ ଆସ।
ଅଛି। ଏଇ ଗଳା ଅଛି। ଏଟା ଅଳିଆ ଗଦା। ମୁହଁଟାକୁ ତଳକୁ କର।
ସେଠି ଚାହୁଁଛି ତ, କାହାକୁ ଖୋଜତେ ଯାଉଛି ମ୍ୟାଡ଼ାମ।
କିଏ ଗୋ?
ବେଟା, ସେ ସିନା ପଳେଇଲେ ଦେଖତେ ଗଲା ନା ଖୋଜତେ ଗଲା କାହାକୁ?
ମତେ ଆଜି ବଞ୍ଚେଇ ଦେଲ।
ଯାହା ହଉ।
ହେଲେ ଏମାନେ କିଏ? ମୋ ପଛରେ କାହିଁକି ପଡ଼ିଥିଲେ? ସେ ଯାହା ବି ହଉ, ମୋର ସେପଟେ ଲେଟ୍ ହେଲାଣି। ମତେ ଏବେ ଘରକୁ ଯିବାକୁ ପଡ଼ିବ। ସେପଟେ ବାପା ବୋଉ ବ୍ୟସ୍ତ ହଉଥିବେ, ବ୍ୟସ୍ତ ହଉଥିବେ।
ଆମର ତ ତୁ ତ ଜାଣିଲେ ଯେ ବ୍ୟସ୍ତ ହଉଥିବେ। କିଏ ବେ?
ଆରେ, ଇଏ ତ କାନ୍ଦିବା ସ୍ୱର। ହେଲେ ନିଛାଟିଆ ଜାଗା, କେହି କୁଆଡ଼େ ଦେଖାଯାଉନାହାନ୍ତି।
ଆଜି ଦିଶୁଛି।
ଏଠି କାନ୍ଦୁଛି କିଏ? ହେଲେ ମୁଁ ପିଲାକୁ ମୋ ସହିତ ନେଇପାରିବିନି, ନେଇପାରିବିନି। ଆଉ ଯଦି ପିଲାଟାକୁ ନ ନିଏ, ପିଲାଟାକୁ ବିଲୁଆ କୁକୁର ଖାଇଯିବେ ଆଉ ପିଲାଟା ମରିଯିବ। ନା ନା, ମୁଁ ପିଲାକୁ ମରିବାକୁ ଦେବିନି, ମରିବାକୁ ଦେବିନି।
ଏଇ ହଉଛି ପରିନା।
ମୁଁ ୟାକୁ ମୋ ସହିତ ନେଇଯିବି। ହଁ, ନେଇଯିବି।
ପିଲା ଦେଖିଛୁ, ଫାଣ୍ଟାଷ୍ଟିକ।
ଆରେ ମା, ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦନାରେ। ଏ ସମାଜରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତତେ କେବେ ମୋଠୁ ଦୂରେଇ ଦେବିନି, ଦୂରେଇ ଦେବିନି। ମୁଁ ତତେ ପାଳିବି, ପୋଷିବି ଆଉ ପାଠ ପଢ଼େଇବି। ଏ ସମାଜ ଦାଣ୍ଡରେ ଗୋଟେ ବଡ଼ ମଣିଷ କରି ଠିଆ କରେଇବି, ଠିଆ କରେଇବି। ଆଜିଠୁ